ନମସ୍କାର, ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଯାଇଥିବା ଘଟଣା ଗୁଡ଼ିକର ମୁଖ୍ୟ ଖବର।
ମୁଖ୍ୟ ଖବର 1। ଗତକାଲି ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରେ ଥିବା ଛୁଆ ବେଙ୍ଗମାନଙ୍କୁ ପ୍ରବଳ ଥଣ୍ଡା ହୋଇଯାଇଛି। ତେଣୁ ବେଙ୍ଗ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ସବୁ ବେଙ୍ଗ ମା ବାପାମାନେ ଆଜି ନିଜର ରାସନ କାର୍ଡ଼ ଦେଖାଇ ମଦ ଭାଟିରୁ ନିଜ ଇଚ୍ଛା ମୁତାବକ ମାଗଣାରେ ହ୍ୱିସ୍କି ଓ ବ୍ରାଣ୍ଡି ନେବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ମୁଖ୍ୟ ଖବର 2। ପେଣ୍ଠି କୁକୁଡ଼ାମାନଙ୍କର ଧର୍ମଘଟ। ଆସନ୍ତା ସପ୍ତାହରୁ ହେବ ଓଡ଼ିଶା ବନ୍ଦ। ସେମାନଙ୍କ ଅଣ୍ଡାର ଆକାରକୁ ନେଇ ମଦୁଆମାନଙ୍କ ଦ୍ୱାରା ସମାଲୋଚନାରେ ଅତିଷ୍ଠ ହୋଇ ସେମାନେ ଆଉ ଅଣ୍ଡା ଦେବେନି ବୋଲି ପେଣ୍ଠି କୁକୁଡ଼ା ମହାସଂଘର ସଭାପତି ଗଞ୍ଜା ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇ ଦେଇଛନ୍ତି। ଯଦି ତାଙ୍କର ଏହି ନିଷ୍ପତ୍ତିକୁ ସରକାର ବିରୋଧ କରନ୍ତି, ତେବେ ଓଡ଼ିଶାରେ ଥିବା ସମସ୍ତ ପେଣ୍ଠି କୁକୁଡ଼ା ଆଇନ ଅମାନ୍ୟ ଆନ୍ଦୋଳନ କରି ବିଧାନସଭା ମଧ୍ୟରେ ଧସେଇ ପଶିବେ ଓ ସମସ୍ତ ମନ୍ତ୍ରୀମାନଙ୍କୁ 7 ଥର ଲେଖାଏଁ ଖୁମ୍ପିବେ ବୋଲି ଜଣାଇ ଦେଇଛନ୍ତି। ମୁଖ୍ୟ ଖବର 3। ଜାତୀୟ ପକ୍ଷୀ ଘୋଷଣାରେ ଦାବି କରି ମାଇ ମଶାମାନଙ୍କ ଦ୍ୱାରା NH 5ର ଫୁଲନଖରା ଓଭରବ୍ରିଜଠାରେ ରାସ୍ତା ରୋକ, ଯାହାଫଳରେ ଦୀର୍ଘ ସମୟ ଧରି ପରିବହନ ବ୍ୟବସ୍ଥା ହୋଇଯାଇଥିଲା ଠପ୍। NH 5ର ଅବରୋଧକୁ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ହୋଇଯାଇଥିଲା ନାକେଦମ। ଶେଷରେ NDRF, ODRAF ସହିତ ଅର୍ଦ୍ଧସାମରିକ ବାହିନୀକୁ ମୁତୟନ କରାଯିବା ସହିତ 2 କ୍ୱିଣ୍ଟାଲ ଅଲଆଉଟ୍ ଓ 7 କ୍ୱିଣ୍ଟାଲ ଗୁଡ୍ ନାଇଟ୍ ଲିକ୍ୱିଡ ଜଳାଯିବା ପରେ ମାଇ ମଶାମାନେ ଅବରୋଧରୁ ହଟିବା ସହିତ ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି। ଯଦି ଏହି 7 ଦିନ ମଧ୍ୟରେ ସେମାନଙ୍କୁ ଜାତୀୟ ପକ୍ଷୀର ମାନ୍ୟତା ନ ମିଳେ, ତେବେ ସେମାନେ ତାଙ୍କ ସ୍ୱାମୀ ଓ ପିଲାମାନଙ୍କ ସହିତ ମିଶି ଆନ୍ଦୋଳନକୁ ଆହୁରି ଜୋରଦାର କରିବାର ଚେତାବନୀ ଦେଇଛନ୍ତି। ମୁଖ୍ୟ ଖବର 4। ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଇ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏବେଠାରୁ ଗାଉଁଲି ବୁଲା କୁକୁରମାନେ ଲଙ୍ଗଳା ହୋଇ ରହିବେ ନାହିଁ। ସମସ୍ତ ଗାଉଁଲି ବୁଲା କୁକୁରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଚିନ୍ତିତ। ସେଥି ନିମନ୍ତେ ସମସ୍ତ ଅଣ୍ଡିରା ବୁଲା କୁକୁରମାନଙ୍କ ପାଇଁ ଚେନ୍ ଲଗା ଜିନ୍ସ ପ୍ୟାଣ୍ଟ ଓ ସମସ୍ତ ମାଇ ବୁଲା କୁକୁରମାନଙ୍କ ପାଇଁ ଇଲାଷ୍ଟିକ୍ ଲଗା ଚଡ଼ି ଓ ହାତକଟା ଫ୍ରକ୍ ସହିତ ରାତିରେ ବୁଲାବୁଲି କରିବା ପାଇଁ ସୋଲାର ଚାର୍ଜ ଟର୍ଚ୍ଚ ଓ ଚାର୍ଜର ନିଜର BPL ଓ APL card ଦେଖାଇ କଣ୍ଟ୍ରୋଲ ଦୋକାନରୁ ସଂଗ୍ରହ କରି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଖବର 5। ଗତକାଲି ଏଣିକିଆ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ମାଇ ଜନ୍ଦା ଉପରେ ସେନାବାହିନୀର ହେଲିକପ୍ଟର ଖସି ପଡ଼ିବାରୁ ପାଇଲଟଙ୍କ ସହିତ ସେଥିରେ ଥିବା 7 ସେନା କର୍ମଚାରୀଙ୍କର ଘଟଣାସ୍ଥଳରେ ଜୀବନ୍ତ ହୋଇ ଉଠିଛନ୍ତି। ଅଳ୍ପକେ ମାଇ ଜନ୍ଦା ବର୍ତ୍ତି ଯାଇଛି। ଏପରି ଦୁର୍ଘଟଣାର କାରଣ ଜାଣିବା ପାଇଁ ସେନା ମୁଖ୍ୟାଳୟ ତରଫ ହେଲିକପ୍ଟରର ଟିଫିନ୍ ବକ୍ସକୁ ଉଦ୍ଧାର କରାଯାଇ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ମୁଖ୍ୟ ଖବର 6। ଆଜି ଭୋର 5ଟାରେ କୁକୁଡ଼ା ଧକ୍କାରେ ମାନ୍ୟବର ସାରଥୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର ସମସ୍ତ ଚକା ଲିକ୍। ଟ୍ରେନ୍ ଡ୍ରାଇଭରଙ୍କ ସମେତ ହେଲ୍ପର ଓ କଣ୍ଡକ୍ଟରଙ୍କ ହାତ ଭାଙ୍ଗିଯିବାରୁ 1008 ଆମ୍ବୁଲାନ୍ସ ଯୋଗେ କାଳୁପଡ଼ା ସେକ ଦେବା ପାଇଁ ନିଆଗଲା। ମୁଖ୍ୟ ଖବର 7। ଗତକାଲି ରାତ୍ର 10 ଘଟିକା ସମୟରେ ଏକ ମାଇ ଅସରପା ନନ୍ଦନକାନନ ଚିଡ଼ିଆଖାନାର ହାତୀ ଖୁଆଡ଼ ମଧ୍ୟରେ ପଶି ଦୁଇଟି ଦନ୍ତା ହାତୀକୁ ମୋଡ଼ି ମାରି ନିଜ ପକ୍ଷୀ ତଳେ ପୁରାଇ କପିଳାସ ପର୍ବତ ଉପରେ ଛାଡ଼ିଛି। ସେଥିପାଇଁ ଆଜି ସକାଳୁ ନନ୍ଦନକାନନରେ ଆତଙ୍କ ଖେଳିଯାଇଛି। ମୁଖ୍ୟ ଖବର 8। ଏପଟେ ରାଜଭବନ ସମ୍ମୁଖରେ ଏକ ପେଣ୍ଠି କୁକୁଡ଼ାକୁ କମେଣ୍ଟ ମାରି ଦୁଇ ବିଦେଶୀ ଗଞ୍ଜାକୁ 5000 ଟଙ୍କା ଲେଖାଏଁ ଜୋରିମାନା ଓ ଜୋରିମାନା ଅନାଦାୟ ଉଭୟ ଗଞ୍ଜାକୁ 625 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟ ଖବର 9। ଆଜି ସକାଳ 7ଟାରେ ରସୁଲଗଡ଼ ଓଭରବ୍ରିଜ୍ ତଳେ ଏକ ମାଇ ଛେଳି ଟ୍ୟୁସନରୁ ସାଇକେଲରେ ଫେରୁଥିବା ସମୟରେ ଚାରୋଟି ବୋଦା ସେମାନଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ସଦର ଥାନା ପୋଲିସ ଦୁଇଟି ବୋଦାକୁ ଜୟଦେବ ବିହାର ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଅଛି। ସେହି ଅସଦାଚରଣ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇଟି ବୋଦା ଫେରାର ଥିବାରୁ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ ଓ ସେମାନଙ୍କର ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଜଣାଇ ଦିଆଯାଇଛି। ମୁଖ୍ୟ ଖବର 10। ଗତକାଲି ସନ୍ଧ୍ୟା ସମୟରେ ମହାଦେବଙ୍କ ବାହନ ନନ୍ଦୀ ଓ ଭୃଙ୍ଗୀ ଗଞ୍ଜେଇ ଖାଇ ଗୁଳା ପକାଇ ଦେଇଥିବାରୁ ହିମାଳୟର ପ୍ରାୟ 7 କୋଟି ଟଙ୍କାର ବରଫ ତରଳି ପାଣି ହୋଇଯାଇଛି।
ଏହି ମାମଲାରେ ଉଭୟ ନନ୍ଦୀ ଓ ଭୃଙ୍ଗୀ ଗିରଫ କରାଯିବା ପାଇଁ ହିମାଳୟ ପୋଲିସ ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଉଭୟ ପୋଲିସ ଆଖିରେ ଧୂଳି ଦେଇ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ମୁଖ୍ୟ ଖବର 11। ପୁରୀ ଜିଲ୍ଲାର କାକଟପୁରରେ ଏକ ଇଟାଭାଟିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ସମସ୍ତ ଇଟା ପୋଡ଼ି ଲାଲ ପଡ଼ିଯାଇଛି। ବର୍ତ୍ତମାନ ନଜର ପକାଇବା ଖେଳ ଖବର। ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଅଷ୍ଟମ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ର ଅଷ୍ଟମ ଦିନରେ ଷ୍ଟାଡିୟମ ମଧ୍ୟକୁ ଏକ ମାଇ ମଶା ଉଡ଼ି ଆସି ମିଆଁଦାଦଙ୍କ ହାତରୁ ବ୍ୟାଟ୍ ଛଡ଼ାଇ ନେଇ ସେହି ବ୍ୟାଟ୍ ଦ୍ୱାରା ନିର୍ଧୁମ ପିଟିଛି। ବ୍ୟାଟ୍ ମିଆଁଦାଦଙ୍କ କାନମୁଣ୍ଡା ଫାଟି ରକ୍ତ ବାହାରି ଯିବାରୁ ଡେଲିଭରି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ପଶୁ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଆଜି ପାଇଁ ଏତିକି। ଆମ କଥା ୱାଇଟିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ, ପରବର୍ତ୍ତୀ ମୁଖ୍ୟ ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ କଥା ୱାଇଟି। ନମସ୍କାର।